Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ସଂଖ୍ୟାମାନଙ୍କୁ ଜାଣିବା ଯେଉଁ ଚାପ୍ଟରଟା ପଢ଼ୁଥିଲେ, ତାର ଏକ୍ସରସାଇଜ୍ 1.2ର ମୁଁ ତୁମକୁ 3 ନମ୍ବର, 5 ନମ୍ବର କରାଇ ଦେଇଥିଲି। ଆଜି ଆମେ 6 ନମ୍ବର କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଏଇ ଯେଉଁ କ୍ୱେଶ୍ଚନ୍ଟା ଦେଇଛି ଦେଖ, ଏତିକିରେ 2984ର ସ୍ଥାନୀୟ ମାନ ଲେଖିବା। ଏଇ ଯେଉଁ ସଂଖ୍ୟାରେ ଦେଇଛି 2984ର ସ୍ଥାନୀୟ ମାନ। ଏଠି ଦେଖ, 4ର ସ୍ଥାନୀୟ ମାନ କେତେ? 4 1 ବା 4। ଏଠି ଲେଖିବି 4 1 ବା 4। ତାପରେ ଦେଖ, 8ଟା କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। ତାହେଲେ ଏଠି ଲେଖିବା 8 10 ବା 80। ମୁଁ ସ୍ଥାନୀୟ ମାନ ଲେଖିନି, ତା ବଦଳରେ ଡଟ୍ ବ୍ୟବହାର କରିଛି। ତାପରେ ଦେଖ, 9ର ସ୍ଥାନୀୟ ମାନ। 9ର ସ୍ଥାନୀୟ ମାନ, 9ଟା କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ। ତାହେଲେ 9ର ସ୍ଥାନୀୟ ମାନ ହେଲା 9000 ବା 9ରେ କେତେଟା ଶୂନ ପିଲାମାନେ? 9ରେ 3ଟା ଶୂନ। ତାପରେ ଦେଖ, 2, 2ଟା କେଉଁ ସ୍ଥାନରେ ଅଛି? ନିୟୁତ ସ୍ଥାନରେ। ତାହେଲେ 2ର ସ୍ଥାନୀୟ ମାନ ହେଲା 2 ନିୟୁତ ବା 2ରେ କେତେଟା ଶୂନ ପିଲାମାନେ? 6ଟା ଶୂନ। 1, 2, 3, 4, 5, 6। ଦେଖ, ମୁଁ 6ଟା ଶୂନ ଦେଇଦେଲି। ତାହେଲେ 2ର ସ୍ଥାନୀୟ ମାନ ପାଇଗଲେ 2 ନିୟୁତ। ତାପରେ ଦେଖ, କ ନମ୍ବର କ୍ୱେଶ୍ଚନ୍ ସରିଲା। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦେଖ, ଦେଇଛି ଏତିକି ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାହେଲେ ଏଇ ଯେଉଁ ସଂଖ୍ୟାଟା ଦେଇଛି ଆମକୁ, ତାର ସ୍ଥାନୀୟ ମାନ ଆମେ ଲେଖିବା। ଏଠି ଦେଖ, ଏଇ ଯେଉଁ ସଂଖ୍ୟାଟିରେ 8ର ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ କେତେ ପିଲାମାନେ? 8ର ସ୍ଥାନୀୟ ମାନ ଏଠି ଦେଖ, 8 1 ବା 8, 8 1 ବା 8। ସେମିତି 4ର ସ୍ଥାନୀୟ ମାନ ଦେଖ, 4ର ସ୍ଥାନୀୟ ମାନ, 4ଟା କେଉଁ ଘରେ ଅଛି? ଦଶ ସ୍ଥାନରେ। ତାହେଲେ 4ର ସ୍ଥାନୀୟ ମାନ କ'ଣ ହେବ? 4 10 ବା 40। ବୁଝିହେଲା? ତାପରେ ଦେଖ, 2ର ସ୍ଥାନୀୟ ମାନ, 2ଟା କେଉଁ ସ୍ଥାନରେ ଅଛି? 1 10 ଶହ। ତାହେଲେ 2ଟା ଶହ ସ୍ଥାନରେ ଅଛି ବା ଶତକ ସ୍ଥାନରେ ଅଛି। ତେଣୁ 200 ବା 2 ଗୁଣନ 100, 200। 2ର ମୂଲ୍ୟ ହେଲା କେତେ? 200। ତାପରେ ଦେଖ, ଏଠି 5ର ସ୍ଥାନୀୟ ମାନ ଲେଖିବା। 5ର ସ୍ଥାନୀୟ ମାନ ଦେଖ, 5 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ। 5000 ବା 5ରେ କେତେଟା ଶୂନ ଦେବା? 1, 2, 3, 5, 3ଟା ଶୂନ। ତାପରେ ଦେଖ, 7, 7ର ସ୍ଥାନୀୟ ମାନ ଏଠି ଲେଖିବା। 7ର ସ୍ଥାନୀୟ ମାନ, 7ଟା କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ। 7 ଅୟୁତ ବା 7ରେ କେତେଟା ଶୂନ ଦେବା? 1, 2, 3, 4, 7ରେ 4ଟା ଶୂନ ଦେବା। ବୁଝିହେଲା? ତାପରେ ଦେଖ, 3ର ସ୍ଥାନୀୟ ମାନ ବାହାର କରିବା। 3ର ସ୍ଥାନୀୟ ମାନ ହେଲା 3 ଲକ୍ଷ ବା 3ରେ କେତେଟା ଶୂନ ପିଲାମାନେ? 5ଟା ଶୂନ। ବୁଝିଲା? ତାପରେ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମେ ତାର ସ୍ଥାନୀୟ ମାନ ଲେଖିଦେଲେ ସଂଖ୍ୟାଟିର। ଏହି ସଂଖ୍ୟାକୁ ଓଲଟାଇ ଯେଉଁ ସଂଖ୍ୟା ପାଇଲ, ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଦେଖ, ଏଇ ସଂଖ୍ୟାଟାକୁ ଓଲଟେଇବା। ଏ ସଂଖ୍ୟାଟାକୁ ଓଲଟେଇ ଦେଲେ ତାହେଲେ କ'ଣ ହେବ? ସଂଖ୍ୟାକୁ ଯଦି ଆମେ ଓଲଟେଇକି ଲେଖିବା, ତାହେଲେ କ'ଣ କ'ଣ ଲେଖିବା? ଦେଖ, ମୁଁ ସଂଖ୍ୟାଟାକୁ ଓଲଟେଇକି ଲେଖିଦେଉଛି। ସଂଖ୍ୟାଟାକୁ ଓଲଟେଇକି ଲେଖିଲେ କେତେ ହେଲା? 8 4 2 5 7 3। 5 7 3ରେ ଦେଖ, 3ଟା ଏଠି ଲକ୍ଷ ସ୍ଥାନ ଥିଲା, ଏଠି କେତେ ସ୍ଥାନ, କେଉଁ ସ୍ଥାନ ହେଇଗଲା? ଏକ ସ୍ଥାନ। 3ର ସ୍ଥାନୀୟ ମାନ ଏଠି କେତେ ଲେଖିବା? 3 1 ବା 3, 3 1 ବା 3। ସେମିତି 7ର ସ୍ଥାନୀୟ ମାନ, 7ଟା କେଉଁ ସ୍ଥାନରେ ଅଛି? ଦଶ ସ୍ଥାନରେ। 7 10 ବା 70। ତାପରେ ଦେଖ, ଏଠି 5ର ସ୍ଥାନୀୟ ମାନ ଲେଖିବା। 5ଟା କେଉଁ ସ୍ଥାନରେ ଅଛି? 5ଟା ଦେଖ ପିଲାମାନେ, 5 କେଉଁ ସ୍ଥାନରେ ରହିଲା? ଶହ ସ୍ଥାନରେ। ତାହେଲେ ଏଠି ଲେଖିବା 500 ବା 5 ଶତକ, ଯାହା ଲେଖୁଛ ଲେଖ। 500 ବା 500, 500 ବା 500। ତାପରେ ଲେଖିବା 2ର ସ୍ଥାନୀୟ ମାନ। 2ର ସ୍ଥାନୀୟ ମାନ, ତାହେଲେ 2ଟା କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ। 2000 ବା 2ରେ 3ଟା ଶୂନ। ତାପରେ ଲେଖିବା କ'ଣ? 4ର ସ୍ଥାନୀୟ ମାନ। 4ର ସ୍ଥାନୀୟ ମାନ ଦେଖ, 4ଟା କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ। 4 ଅୟୁତ ବା 4ରେ କେତେଟା ଶୂନ? 4ଟା ଶୂନ। ବୁଝିଲା? ତାପରେ 8ର ସ୍ଥାନୀୟ ମାନ ଲେଖିବା। 8ର ସ୍ଥାନୀୟ ମାନ ଦେଖ, 8ଟା କେଉଁ ଘରେ ଅଛି? 8ର ସ୍ଥାନୀୟ ମାନ ହେଲା 8 ଲକ୍ଷ। 8 ଲକ୍ଷ ବା 8ରେ କେତେଟା ଶୂନ ପିଲାମାନେ? 3, 4, 5, 5ଟା ଶୂନ। ବୁଝିଲା? ତାପରେ 6 ନମ୍ବର କ ଖ କ୍ୱେଶ୍ଚିନ୍ ବୁଝିପାରିଲ? ତାହେଲେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତାହେଲେ ଦେଇଛି, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। 6 ନମ୍ବର ଗ କ୍ୱେଶ୍ଚିନ୍ଟା ଦେଖିବା। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମନରୁ ଯେକୌଣସି ତମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବ। ଧର ମୁଁ ଲେଖିଲି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିଦେଲି। ତାହେଲେ ଦେଇଛି ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ତାହେଲେ ଏଇ ସଂଖ୍ୟାର ସ୍ଥାନୀୟ ମାନ ଲେଖିବା। ତାହେଲେ ଦେଖ, ଏତିକିରେ 4ର ସ୍ଥାନୀୟ ମାନ କୋଉଠି ଅଛି? 4 କୋଉଠି ଅଛି ପିଲାମାନେ? ଦେଖ, 4 ଆମର ଅଛି କୋଉ ଘରେ? ଏକକ ସ୍ଥାନରେ। ତାହେଲେ 4ର ଏତିକିରେ 4ର ସ୍ଥାନୀୟ ମାନ ହେଲା କେତେ? 4 1 ବା 4। 4ର ସ୍ଥାନୀୟ ମାନ 4 1 ବା 4। ତାପରେ ଏଠି ଦେଖ, 4 ସ୍ଥାନୀୟ ମାନ କେତେ ଅଛି? 4 10 ବା 40। 4 10 ବା 40। ଏଠି ଦେଖ, 4 ଶତକ ସ୍ଥାନରେ ଅଛି। 4ର ସ୍ଥାନୀୟ ମାନ ହେଲା 400 ବା 400। ଏଠି ଦେଖ, 4ର ସ୍ଥାନୀୟ ମାନ 4000। 4000 ବା 4ରେ କେତେଟା ଶୂନ? 3ଟା ଶୂନ। ବୁଝି ହେଉଛି? ତାପରେ ଏଠି ଦେଖ, 3ଟା କୋଉ ଘରେ ଅଛି? ଆୟତ ଘରେ। ତାହେଲେ 3ର ସ୍ଥାନୀୟ ମାନ 3 ଅୟୁତ। 3 ଅୟୁତ ବା 3ରେ କେତେଟା ଶୂନ ଦେବା ପିଲାମାନେ? 4ଟା ଶୂନ ଦେବା। ବୁଝିଲା? ତାପରେ ଏଠି ଦେଖ, ଏଠି 3 ସ୍ଥାନୀୟ ମାନ କେତେ? 3 ଲକ୍ଷ। 3 ଲକ୍ଷ। 3 ଲକ୍ଷ ଲେଖିବା। ତିନି କେତେଟା ଶୂନ? 5ଟା ଶୂନ। ଏମିତି ପିଲାମାନେ ତମେ ନିଜେ ମନେ ମନେ ଡାକିକି ଲେଖିବ, ଉଚ୍ଚାରଣ କରିକି ଲେଖିଲେ ଆଉ କିଛି ଭୁଲ ହବନି। ବୁଝିପାରୁଛ? ତାପରେ 3ଟା ଏଠି ଦେଖ କୋଉ ସ୍ଥାନରେ ଅଛି? ନିୟୁତ ସ୍ଥାନରେ। 3 ନିୟୁତ ବା 3ରେ କେତେଟା ଶୂନ ଆମେ ଦେବା? 6ଟା ଶୂନ। 1 2 3 4 5 6। ତାପରେ ଏଠି ଦେଖ, 3 ସ୍ଥାନୀୟ ମାନ କେତେ? 3 କୋଟି। 3 କୋଟି ବା 3ରେ କେତେଟା ଶୂନ? 7ଟା ଶୂନ। 3 4 5 6 7। ବୁଝିହେଲା ପିଲାମାନେ? ବୁଝିପାରିଲ? ମୁଁ ତମକୁ କ୍ୱେଶ୍ଚିନ୍ ନମ୍ବର ତାହେଲେ ଅଭ୍ୟାସ କାର୍ଯ୍ୟ ତମର ଯେଉଁ ଥିଲା ଏକ୍ସରସାଇଜ 1.2, ସେଇଟାକୁ ମୁଁ ତମକୁ ତମର ଆଜି ସରିଲା। କ୍ୱେଶ୍ଚିନ୍ ନମ୍ବର 1ରୁ 6 ପର୍ଯ୍ୟନ୍ତ ସବୁ ଡିସ୍କସନ୍ କରିଦେଲି। ଏବେ ତମକୁ କିଛି ହୋମୱାର୍କ ଦେଉଛି, ତମେମାନେ ଲେଖ, ନିଜେ କରିଥିବ। ଆମେ ସେ କ୍ୱେଶ୍ଚିନ୍ ଗୁଡ଼ାକ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପିଲାମାନେ, ତମକୁ ଦେଖ, ଏ ଯେଉଁ ହୋମୱାର୍କ ଦେଇଛି ଏକ୍ସରସାଇଜ 1.2ଟା କ୍ୱେଶ୍ଚିନ୍ ନମ୍ବର 1ରୁ 6 ପର୍ଯ୍ୟନ୍ତ ଅଛି, ତମେ ତାକୁ କରିଥିବ। ଆଉ କିଛି କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ତମେ ଲେଖିନିଅ, ସେଗୁଡ଼ାକ ସବୁ କରିଥିବ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଦେଖ ଦେଇଛି, ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ଦେଖ ଦେଇଛି, ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ନିୟୁତ ସ୍ଥାନରେ 5, ଲକ୍ଷ ସ୍ଥାନରେ 8, ଦଶକ ସ୍ଥାନରେ 4, କୋଟି ସ୍ଥାନରେ 9, ଶତକ ସ୍ଥାନରେ 2 ଓ ଅନ୍ୟ ସ୍ଥାନରେ 0 ଥିବ। ସେଇ ସଂଖ୍ୟାଟିକୁ ଲେଖ ଓ ବିସ୍ତାରିତ କର। ସଂଖ୍ୟାଟିକୁ ଲେଖିବ ଆଉ ତାକୁ ବିସ୍ତାରିତ କରିବ। ତାପରେ ଦେଖ ଦେଇଛି ଏପରି ଏକ ସେକେଣ୍ଡ କ୍ୱେଶ୍ଚନଟା, ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିବ?
72 ହେଉଥିବ। କ୍ୱେଶ୍ଚନଟା ପିଲାମାନେ କରିବ। ତାପରେ ଦେଖ ଦେଇଛି ତାପରେ କ୍ୱେଶ୍ଚନଟା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ସବୁଠାରୁ ବଡ଼ ସଂଖ୍ୟା ଲେଖ। ପିଲାମାନେ, କ୍ୱେଶ୍ଚନ ଗୁଡ଼ିକ ସବୁ କରିଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ବି ପଚାରି ପାରିବ। ଆଉ ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ପିଲାମାନେ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.